ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି, ଭଲରେ ଅଛି। ବଟ୍ ମୋ ଦେହ ଭଲ ନାହିଁ। ମାନେ କ'ଣ ହେଉଛି ନା, ଥଣ୍ଡା ହେଲେ ମୋତେ ପୁରା 15 ଦିନ ଉପରେ ଲାଗିଯାଉଛି ମାନେ ଛାଡ଼ିବା ପାଇଁ। ଦେଖନ୍ତୁ, ମାନେ ଏତେ ଜୋର ଗରମ ହେଉଛି, ପୁରା ଝାଳ ପୁରା ଅଲଗା ପ୍ରକାର ବୋହୁଛି। ଆଜି କ'ଣ ନା ସଣ୍ଡେ। ସଣ୍ଡେରେ ଆଜି ତ ଅଛନ୍ତି ସମସ୍ତେ ଘରେ, ବାବୁ ବି ଅଛନ୍ତି। ସେ କହିଲେ ଯେ ଆଜି ଖରାବେଳେ ପଖାଳ ଖାଇବେ ସବୁ। ମୋର ତ ପ୍ରାୟ ସକାଳର କାମ ସରିଗଲାଣି। ବାବୁ ଯାଇଛନ୍ତି ମାଛ ଆଣିବା ପାଇଁ। ମୋର ବି ଅଧା ଅଧି ପଖାଳ ପାଇଁ ରୋଷେଇ ସରିଗଲାଣି। ପଖାଳରେ ମୁଁ ଆଜି କ'ଣ କ'ଣ ରଖୁଛି ଆପଣମାନଙ୍କୁ ଦେଖେଇବି। ବଟ୍ ମୁଁ କ୍ଷମା କରିବେ, ମୁଁ ରେସିପି ସେୟାର କରିପାରିବିନି, କାରଣ ମୋ ଦେହ ବହୁତ ଖରାପ ଲାଗୁଛି। ବଟ୍ ଖାଲି ଆଜି ପଖାଳ ପ୍ରିପାରେସନ୍ କରୁଛି ବୋଲି ଆପଣମାନଙ୍କ ସହିତ ଟିକେ ମାନେ ଏସବୁ ଜିନିଷ ଦେଖେଇ ଦେଉଛି। କାରଣ ମୋତେ ଜମା ବି ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, ବିଶ୍ୱାସ କରିବେନି। ମୁଁ ପୁରା ମେଞ୍ଚେ ସାରା ତେଲ ମାରିକି ଆଜି ପୁରା ବସିଛି, କାଳେ ଭଲ ହେଇଯିବ କି। ମୁଣ୍ଡ ମାନେ ଅଲଗା ପ୍ରକାର ବିନ୍ଧା ହେଉଛି। ପଖାଳରେ ମୁଁ ଆଜି କ'ଣ ପଖାଳ ମାନେ ଏଇଟା କ'ଣ ଚା, ମାନେ ବାସି ପଖାଳ ନୁହେଁ, ଚାଇଁ ପଖାଳ ଭାତ କରିଛି। ମାନେ ଭାତ ରାନ୍ଧିକି ତାକୁ ପାଣି ପୁରେଇ ଦେଇଛି। କଲରା ଭଜା ଏମିତି ସବୁ ରଖିଛି ଆଉ ଚାରି ପାଞ୍ଚଟା ଆଇଟମ୍। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି। ମୋର ତ ପ୍ରାୟ ଅଧା ଅଧି ରୋଷେଇ ସରିଗଲାଣି। ଚାଲନ୍ତୁ ଦେଖିବା କ'ଣ ଅଛି ମୋର ଆଜି ପଖାଳରେ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ପଖାଳରେ ମୁଁ ଆଜି କ'ଣ କରିବି? ଆଳୁ ବାଇଗଣ ଭର୍ତ୍ତା କରିବି। ଆଳୁ ସିଝେଇ ଦେଇଛି, ବାଇଗଣ ପୋଡ଼ିକି ରଖିଦେଇଛି। ଏଠି ମୁଁ ବୋଟ ରଖିଦେଇଛି ସିଝେଇକି, ତାକୁ ବି ଭାଜିବି। ଭର୍ତ୍ତା କରିବା ପାଇଁ ଏଠି ରଖିଦେଇଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିକି। ଏପଟରେ ମୋର କଲରା ବି ଭଜା ହେଇଗଲାଣି। ଆଉ ଦେଖିବା କ'ଣ ଆଣୁଛନ୍ତି, ସେ ଅନୁସାରେ କ'ଣ ଟିକେ କରିବା। ଆଉ ମାଛ ତ ଆଣିବେ, ମାଛ ତ ଭଜା ହେବ। ଆଉ ଏମିତି ସବୁ ଆଜି ମୋର ଆଜି ଆଉ ପଖାଳର ପ୍ରିପାରେସନ୍ ଏମିତି। ଆଉ କଲରା ଭଜାଟା କେତେ ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। କିଛି ନାହିଁ, ନର୍ମାଲ ଖାଲି ତେଲ, ସୋରିଷ ଆଉ ଲୁଣ ହଳଦୀ ପକେଇକି ହିଁ ଭାଜିଛି। ଗୋଟେ ଖାଲି କଞ୍ଚା ଲଙ୍କା ଏଥିରେ ମୁଁ ଫୁଟେଇଛି, ଆଉ କିଛି ବି ମାନେ ଅଲଗା ଜିନିଷ ବି ମୁଁ ଏଥିରେ ଆଡ଼୍ କରିନି। ଏମିତି ଆଉ ଚାଲ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଟୋଟାଲ୍ ନହେଲେ ବି କିଛି କିଛି ଦେଖିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ତାପରେ କ'ଣ କରିବି। ଆଉ ସବୁ ସରିଗଲାଣି। ଏବେ ଦେଖନ୍ତୁ, ଏଠି ମୁଁ ଆଳୁ ବାଇଗଣ ଭର୍ତ୍ତା କରିନେଇଛି। ଆଉ ଅଳ୍ପ ଟିକେ ସମୟ ପରେ ଏଇଟା ହେଇଯିବ। ଏପଟରେ ଦେଖନ୍ତୁ, ମୋର ବୋଟ ଭଜା ବି ହେଇଯାଇଛି, କଲରା ଭଜା ବି ହେଇଯାଇଛି। ମୁଁ ଏଠି ବଡ଼ି ଭାଜିକି ରଖିଛି, ତାକୁ ଚୁରିବି, ବଡ଼ି ଚୁରା କରିବି। ଭାତ ତ ଅଲରେଡ଼ି ମୁଁ ପଖାଳି ଦେଇଛି। ଏଠି ମୁଁ ଗରମ ଭାତ ରଖିଛି ମୋ ପାଇଁ, କାରଣ ମୋତେ ଥଣ୍ଡା ପ୍ରବଳ ନା, ମୁଁ ଖାଇବିନି ସେ ଯେଉଁ ମାନେ ପଖାଳ ମୁଁ ଖାଇପାରିବିନି, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ଆଉ ଅଳ୍ପ ସମୟ ପରେ ଏଇଟା ବି ହେଇଯିବ। ଆଉ ମାଛ ଆଣିଲା ପରେ ମାଛଟା ଭାଜିବି। ଆଉ ତ ଠିକ୍ ଅଛି, ମାଛ ଭାଜିଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଏଠି ମୋର ମାଛ ବି ଭଜା ହେଇଗଲା। ମାଛ ଏଇଟା ହେଉଛି ପୋହଳା ମାଛ। ଏପଟେ ପୁଣି ଚୁନା ମାଛ ବି ମୁଁ ଭାଜି ଦେଉଛି। ପଖାଳ ଖିଆ ହେବ ତ ମାଛର ଆଇଟମ୍ ସବୁ ଭଜା ହିଁ ହେଇଛି ଏମିତି। ଆଉ ଖାଲି ବଡ଼ି ଚୁରା କରିବି। ବଡ଼ି ଚୁରା ଖାଲି ବଡ଼ି, କଞ୍ଚା ଲଙ୍କା ଆଉ ରସୁଣ ଦେଇ କରିବି। ଆଉ ଦେଖିପାରୁଥିବେ, ବଡ଼ି ଚୁରା ବି ଏଠି ମୋର ରେଡ଼ି। ତ ଫ୍ରେଣ୍ଡ, ସବୁ ସରିଲା ପରେ ମୁଁ ଏଠି ଖାଇବା ପାଇଁ ବାଢ଼ି ଦେଇଛି। ଏପଟରେ ମୁଁ ପଖାଳ ରଖିଛି, ପୋହଳା ମାଛ ଭଜା, ଚୁନା ମାଛ ଭଜା, ବୋଟ ଭଜା, ଆଳୁ ବାଇଗଣ ଭର୍ତ୍ତା, କଲରା ଭଜା, ବଡ଼ି ଚୁରା, ଏଇସବୁ ହିଁ ଆଜି ଅଛି ମୋର ପଖାଳରେ। ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ମୋ ପାଇଁ ଗରମ ଭାତ, ଡାଲମା, ଆଳୁ ବାଇଗଣ ଭର୍ତ୍ତା, ବଡ଼ି ଚୁରା, ପୋହଳା ମାଛ, କଲରା ଭଜା, ବୋଟ ଭଜା, ଏସବୁ ନେଇକି ମୋର ଲଞ୍ଚ ଆଜି ମୁଁ ରେଡ଼ି କରି ନେଇଛି। ତ ଚାଲନ୍ତୁ ଏବେ ଖାଇବା। ବାବୁଙ୍କୁ ଖାଇବାକୁ ଦେଇଥିଲି, ସେ ଏବେ ଖାଇସାରିଲେଣି। ସେ ତ ପଖାଳ ଖାଇଲେ, ମୁଁ ତ ଖାଇଲିନି। ମୁଁ ଜଷ୍ଟ ଏବେ ଖାଇବା ପାଇଁ ଆସିଲି। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ କିଛି ବି ମୁଁ ବନେଇ ପାରିବି ନାହିଁ, କାରଣ ଆପଣମାନେ ଜାଣିଛନ୍ତି ଯେ ମୋ ଦେହ ବହୁତ ଖରାପ ଅଛି। ମାନେ ମୋତେ ଇଚ୍ଛା ବି ନଥିଲା, ଖାଲି ଆପଣମାନଙ୍କ ସହିତ ମୋର ପଖାଳ ରେସିପି ସେୟାର କରିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନେଇଥିଲି। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବି ବଜାଇଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ରଖୁଛି, ଧନ୍ୟବାଦ। ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Love you all.